ଭାରତ ଉପରେ ଯୁଦ୍ଧର ପ୍ରଭାବ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିସିରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ସ୍ଥିତି ନେଇ କରିବେ ଆଲୋଚନା। ତୈଳ ଏବଂ ଗ୍ୟାସ୍ ସଙ୍କଟର ମୁକାବିଲା ନେଇ ହୋଇପାରେ ତର୍ଜମା। ଯୁଦ୍ଧ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଚ୍ଚସ୍ତରୀୟ ବୈଠକ। ଅତ୍ୟାବଶ୍ୟକ ଦ୍ରବ୍ୟର ମହଜୁଦକୁ ନେଇ ବୈଠକ। ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କୃତ୍ରିମ ଅଭାବ ସୃଷ୍ଟି କରୁଥିଲେ ଆକ୍ସନ ହେବାକୁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର। ଇରାନ ଯୁଦ୍ଧରେ ଲାଗିଲା ଆଉ 5 ଦିନର ବିରତି। ଏପ୍ରିଲ 6 ତାରିଖ ଯାଏଁ ଡେଡଲାଇନ୍ ଘୁଞ୍ଚାଇଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ନିକଟକୁ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ପଠାଇଛି ଆମେରିକା। ଏପ୍ରିଲ 1ରୁ ବଦଳିବ ଆୟକର ଆଇନ। 1961 ଆଇନର ପୁରୁଣା ଆଇନ ବଦଳରେ ଲାଗୁ ହେବ ନୂଆ ଆଇନ। ପ୍ୟାନ୍ କାର୍ଡ ପ୍ରସ୍ତୁତି ପାଇଁ ଆଧାର କାର୍ଡ ସହିତ ଅନ୍ୟ ଡକ୍ୟୁମେଣ୍ଟ ଦରକାର। ୟୁପିଆଇ ପେମେଣ୍ଟରେ ରହିବ ଡବଲ ଅଥେଣ୍ଟିକେସନ। ଆଜି ପବିତ୍ର ଶ୍ରୀରାମ ନବମୀ। ଚଳଚଞ୍ଚଳ ସାରା ରାଜ୍ୟ। ପ୍ରଭୁ ରାମଙ୍କ ଦର୍ଶନ ପାଇଁ ବିଭିନ୍ନ ମନ୍ଦିରରେ ପ୍ରବଳ ଭିଡ଼। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ସେପଟେ ଶ୍ରୀରାମ ନବମୀରେ ଆରମ୍ଭ ହେବ ରଥ କାଠ ଚିରଟ। ଲଗାତାର ଦ୍ୱିତୀୟ ଦିନରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ଏବଂ କଟକରେ ଘଣ୍ଟାଏ କାଳ ହେଲା ଝଡ଼ ବର୍ଷା। ଜଗତସିଂହପୁରରେ ମଧ୍ୟ ବର୍ଷା। ପାଣିପାଗ ବିଭାଗ କହିଲା, 3 ଦିନ ଧରି ରାଜ୍ୟରେ ଲାଗି ରହିବ ବର୍ଷାର ପ୍ରଭାବ।